22/2/24 ତାରିଖରେ କଟକର ଅଗ୍ରଣୀ ସାମାଜିକ ସଂଗଠନ ଲାସାସା ପକ୍ଷରୁ କଟକ ଖାନନଗର ସ୍ଥିତ ସାଇ ମନ୍ଦିରରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ହୋଇଯାଇଛି। କେୟାର ନେତ୍ରମ ଟିମ୍ ଦ୍ୱାରା ଏହି ଶିବିର କରାଯାଇଥିଲା। ଲସାସାର ପ୍ରତିଷ୍ଠାତା ସ୍ମିତା ଦାସ, ଯୁଗ୍ମ ସମ୍ପାଦିକା ପୂରବୀ ସାହୁ, କାର୍ଯ୍ୟକାରୀ ସଦସ୍ୟା ସସ୍ମିତା ଦାସ, ସରୋଜ ମହାନ୍ତିଙ୍କ ସମେତ ସାଇ ମନ୍ଦିରର ଚେୟାରମ୍ୟାନ୍ ଧରଣୀ ନାୟକ, ସଭାପତି ଅକ୍ଷୟ ରାଉତ, ସମ୍ପାଦକ ପ୍ରତାପ ମୁଳିଆ, ଆଜୀବନ ସଦସ୍ୟ ରଞ୍ଜନ ବିଶ୍ୱାଳ, ବବିତା ମହାପାତ୍ର, ଅମିତ ଜେନା ଏବଂ ବସନ୍ତ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। କେୟାର ନେତ୍ର ଟିମ୍ର ସମସ୍ତ ସଦସ୍ୟ ଏବଂ ଶିବିରଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। 200 ଲୋକଙ୍କର ମାଗଣା ଚକ୍ଷୁ ପରୀକ୍ଷା କରାଯାଇଥିଲା ଏହି ଶିବିରରେ।
ଆଜ୍ଞା ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ସୁମିତ୍ରା ଭଦ୍ର, କେୟାର ନେତ୍ରମରୁ।
କ'ଣ କହିବେ, ଆଜି ଯେଉଁ ଚକ୍ଷୁ ପରୀକ୍ଷା ଶିବିରଟି ଅନୁଷ୍ଠିତ ହେଉଛି?
ଆମର ଏଠି ଲାସାସା ତରଫରୁ ସାଇ ମନ୍ଦିରରେ ଗୋଟେ ଫ୍ରିରେ ଆଖି ଚେକଅପ୍ କରାଯାଉଛି। ଆମର କାମ ହେଲା, ଆମର ଯେଉଁମାନେ ଟେଷ୍ଟ କରୁଛନ୍ତି, ଯେଉଁମାନଙ୍କର ମୋତିଆବିନ୍ଦୁ ବାହାରୁଛି, ଫ୍ରିରେ ଅପରେସନ୍ କରାଯିବ। ଆଉ ସ୍କୁଲ ପିଲାଙ୍କୁ ଫ୍ରିରେ ଚଷମା ଦିଆଯାଉଛି। ଏବେ ସୁଦ୍ଧା 50 ଜଣ ଆସିକି ଟେଷ୍ଟ କରେଇକି ଗଲେଣି।
କ'ଣ ଆଶା ରଖିଛନ୍ତି ତଥାପି?
ଆଶା ରଖିଛି ସନ୍ଧ୍ୟା ସୁଦ୍ଧା 100% ହେଇଯିବେ ତାଙ୍କୁ ପରୀକ୍ଷା କରେଇକି।
କ'ଣ ସମାଜକୁ ଏହା ଦ୍ୱାରା ମେସେଜ ଦେଉଛନ୍ତି?
ଆମେ ସମାଜକୁ ଏଇଆ ମେସେଜ ଦେବା ପାଇଁ ଚାହୁଁଛୁ କି ସମସ୍ତେ ଆଖି ଆମର ହେଲା ମୂଲ୍ୟବାନ ସମ୍ପଦ। ଆମେ ଆଖିକୁ ସୁରକ୍ଷିତ ଦେଲେ ଆଗକୁ ଆମେ ସବୁ କାମ ବି କରିପାରିବା ଠିକ୍ସେ। ଆମେ ଯଦି ଠିକ୍ସେ ନ ଦେଖିବା, ଆମେ କାମ କେମିତି ବି କରିପାରିବା? ଆଉ ଚଷମା ବି ପିନ୍ଧିବା ଦ୍ୱାରା ଆମ ଆଖିର ସୁରକ୍ଷିତ ମିଳିବ, ଆମ ଆଖିକୁ ଆମେ ପ୍ରୋଟେକ୍ସନ୍ ଦେଇପାରିବା। ଯେମିତିକି ଆଗରୁ କ'ଣ ହେଉଥିଲା, ଚଷମା ନ ପିନ୍ଧିବା ଦ୍ୱାରା ଜଲ୍ଦି ପ୍ରେସର୍ ପଡ଼ି ପଡ଼ି ମୋତିଆବିନ୍ଦୁ ହେଇଯାଉଥିଲା। ଏବେ କ'ଣ, ଚଷମା ପିନ୍ଧିବା ଦ୍ୱାରା ମୋତିଆବିନ୍ଦୁ ବି କମ୍ ପରିମାଣରେ ଏବେ ଅପରେସନ୍ କରାଯାଉଛି।
ଧନ୍ୟବାଦ, ଧନ୍ୟବାଦ।